ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Jalaka official YouTube channel. ତ ସକାଳୁ ସକାଳୁ ଦେଖନ୍ତୁ ଆମର ଆୟାଂଶ କାହା ଉପରେ ଚଢ଼ିଛି। ଏ ଯେଉଁ ସିଢ଼ି, ଏତେ ବଡ଼ ସିଢ଼ି, ତାର ଟିକେ ହେଲେ ବି ଡର ଭୟ ନାହିଁ, କେମିତି ଚଢ଼ି ଚାଲିଛି ଚାହଁ। ମାନେ ମୁଁ ତାକୁ କହୁଛି, ଆରେ ଓହ୍ଲା ଓହ୍ଲା, ତଳକୁ ଓହ୍ଲା, କାଆଡ଼େ ପଡ଼ି ପୋଡ଼ା ଯିବୁ। ତ ସେଇଥିପାଇଁ କହିଲାରୁ ସେ ତଳକୁ ଓହ୍ଲଉଛି। ଦେଖନ୍ତୁ, ରାଗି ଯାଇଛି ଏକଦମ ସେ ତାକୁ ଓହ୍ଲାଇବା ପାଇଁ କହିଲା ବେଳକୁ ମୁହଁଟା ଶୁଖେଇ ପକଉଛି। ତ ଦେଖିପାରୁଥିବେ ତାର ଚଗଲାମି, ଏମିତି ଯେଉଁଠିକି କୁହ ସିଏ ସେଇଠିକି ଚଢ଼ିଯିବ। ତ ତାପରେ ଆମର ଦେଖିପାରୁଥିବେ ଏପଟେ ଆମର ଘର କେମିତି ଗନ୍ଦା ହେଇକି ପଡ଼ିଛି। ବହୁତ ଦିନ ହେଲାଣି ମୁଁ ଭାବୁଛି ସଫା କରିବି କରିବି, ତ ଆଜି ଆମର ଟାଇମ୍ ମିଳିଛି ଭଲସେ। ତ ଇଏ ବି ତାଙ୍କର ନାହାନ୍ତି, ଡ୍ୟୁଟି ଚାଲି ଯାଇଛନ୍ତି। ତ ଏବେ ଆମର ମା ପୁଅ ଏବେ ସଫା କରିବା। ତ ମୁଁ ଆଗ ଆଇନାଟାକୁ କାଢ଼ିକି ନେଇକି ରଖିଦିଏ, ନହେଲେ ଏ ଯେଉଁ ମୋର ପୁଅ ବଦମାସି କରୁଛି, ମାନେ ମୋତେ ଏବେ କେମିତି ମୁଁ ସଫା କରିବି କହିପାରିବିନି। ତ ଚାଲନ୍ତୁ ଏବେ ତାକୁ ରଖିନେବା ଆଉ ସଫା କରିନେବା। ଦେଖନ୍ତୁ ଆୟାଂଶ କ'ଣ କରୁଛି, ଦେଖନ୍ତୁ ଟୋଲ୍ ଚେୟାର ନେଇକିନା ସବୁ ରଖିଦେଉଛି। ତ ଚାଲନ୍ତୁ ମୁଁ ଏବେ ଦେଖାଉଛି ମାନେ ଘର କେମିତି ମୁଁ ସଫାସଫି କରୁଛି। ତ ଏବେ ତ ବହୁତ ହି ମାନେ ଲେଟ୍ ହେଇଗଲାଣି। ସଫା କରିସାରିଲା ବେଳକୁ ଦେଖିପାରୁଥିବେ ଏଇଠି ଆମର ବୁରାରେ ସବୁ ପଣିକି ରଖିଛି ଯେତେ ସବୁ ଅଳିଆ ଜିନିଷ। ଆଉ ଆୟାଂଶ ହେଉଛି ଖରା ଟାଇମ୍ରେ ଶୋଇନଥିଲା, ତ ସେଇଥିପାଇଁ ମୁଁ ତାକୁ ଆଗ ଶୋଇ ଦେଇଛି, ଖାଇ ଖୁଆଇ ଦେଇକି। ଦେଖିପାରୁଥିବେ ସିଏ ଏଠି ଶୋଇଯାଇଛି। ଆଉ ଏଠି ଆମ ରୁମ୍ ପୁରା କ୍ଲିନ୍ କରିଦେଇଛି, ବହୁତ ହି ଗନ୍ଦା ଥିଲା। ମାନେ ରୁମ୍ ଯେବେ ଆମେ ସିଫ୍ଟ କଲୁ ସେତେ ଦିନୁ ମାନେ ହେଉଛି ସଫା କରୁଥିଲି, କିନ୍ତୁ ମାନେ ପୁରା ପ୍ରପରଲି ସଫା ମୁଁ କରିନଥିଲି। ରହି ରହିକି ସଫା କରିବି ବୋଲି ଭାବୁଥିଲି, କାହିଁକିନା ଆୟାଂଶ ବି ବଦମାସି କରେ। ତ ଆଜି ବି ବହୁତ ହି ମାନେ ବଦମାସି କଲା, ମାନେ ସଫା କରିବା ପାଇଁ ମୋତେ ବି ବହୁତ ହି ଟାଇମ୍ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଏବେ ଆମର ରୋଟି କରିବା, ଚାଲନ୍ତୁ ଆଗ ରୋଟି କରିନେବା। ତ ଆମର ରୋଟି ସିଏ ଆସିବା ତ ଟାଇମ୍ ହେଇ ଆସିଲାଣି। ତ ଏବେ ଦେଖିପାରୁଥିବେ ମୁଁ ଅଟା ଗୋଳେଇକି ରଖିଦେଇଛି। ତ 5ଟା ମାତ୍ର ରୁଟି କରିବି ମୁଁ, ମାନେ ଗୋଟେ ଖାଇବି ଆଉ ତାଙ୍କ ପାଇଁ 4ଟା ହେବ, କାହିଁକିନା ସେ ଦିନ ସାରା ଖାଇନାହାନ୍ତି। ତ ଚାଲନ୍ତୁ ଆଗ ରୁଟି ବନେଇ ନେବା। ତ ଆକ୍ଚୁଆଲି ମୁଁ ରୋଟି ବନଉ ବନଉ ମୋତେ ବାହାରୁ ଗୋଟେ ଶବ୍ଦ ଶୁଭାଗଲା, ମାନେ କାନ୍ଦିବାର। ତ ଏପଟରେ ଆମର ତେଲୁଗୁ ଲୋକ ଯେଉଁ ରହୁଛନ୍ତି, ତାଙ୍କର ଫୋନରେ ଗୋଟେ ସ୍ତ୍ରୀ ଲୋକ କାନ୍ଦୁଥିଲା। ତ ହୁଏତ ତାଙ୍କର କିଏ ମରି ମୁରା ଯାଇଛି, କାହିଁକିନା ଇଏ ମାନେ ତେଲୁଗୁରେ ମାନେ ବୁଝଉଥିଲେ କି କିଛି ନାହିଁ, ଏମିତି ହୁଏ, ତ ଏମିତି ବୁଝଉଥିଲେ, ତ ମୋତେ ଶୁଭା ଯାଉଥିଲା। ତ ଆଜିକାଲି ଦିନରେ ମାନେ କିଏ କେଉଁ ଦିନ ତାଙ୍କର ମାନେ ଜୀବନ ଚାଲିଯିବ ତ କାହାରିକୁ ଜଣା ନାହିଁ। ତ ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ। ଆଉ ଯଦି କାହାରିକୁ କେବେ ବି କିଛି ନିଜର ହେଲ୍ପ ମାନେ କରିପାର, ତ ସିଏ ବି ତ ଆହୁରି ଭଲ କଥା। ତ ଚାଲନ୍ତୁ ମୁଁ ଏବେ ରୋଟି ବନେଇ ନେଉଛି। ତ ଆମର ଜୀବନରେ ତ ମୃତ୍ୟୁ ଆଉ ଜନ୍ମ ତ ଲାଗି ରହିଛି। ତ ଚାଲନ୍ତୁ ଆମର ରୋଟିଟାକୁ ଆଗ ବନେଇ ନେବା। ତ ଇମୋସନାଲ୍ ହେଇକି ଆମେ ଆଉ କ'ଣ କରିପାରିବା, ଯାହାର ତ ଯିବାର ଥିବ ତ ଯିବ। ତ ଇଏ ଆମର ଏବେ ଯାଇଛନ୍ତି ବାଥରୁମ୍ ଫ୍ରେଶ୍ ହେବା ପାଇଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆୟାଂଶ ପାଇଁ ମୁଁ ଯେଉଁ ୱାର୍କସିଟ୍ ବନେଇଛି, ତ ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ ଇଏ ସେଇ ଫାଇଲ୍। ଆଉ ଦେଖନ୍ତୁ ମୁଁ ଗୋଟେ ପରେ ଗୋଟେ, ଇଏ ହେଉଛି ଷ୍ଟାଣ୍ଡିଂ ଲାଇନ୍, ଦେଖିପାରୁଥିବେ କେମିତି ବନେଇଛି। ତ ଏଥିରେ ବନେଇଲେ କ'ଣ ହେବ ନା ପୋଛିକି ବି ଆଉ ପୁଣି ଥରେ ସିଏ ଲେଖିପାରିବ, ରିଭିଜନ୍ କରିପାରିବ। ଯେମିତି ସିଲଟ ଖଡ଼ିରେ ଆମେ ରିଭିଜନ୍ କରୁ, ସେମିତି ସିଏ କରିପାରିବ। ଆଉ ଇଏ ହେଉଛି ସ୍ଲିପିଂ ଲାଇନ୍। ତ ଏଥିରେ ଷ୍ଟାଣ୍ଡିଂ ଲାଇନ୍ କରିବି ବୋଲି ଲେଖିଥିଲି, କିନ୍ତୁ ସ୍ଲିପିଂ ଲାଇନ୍ ବନେଇ ଦେଇଥିଲି, ସେଥିପାଇଁ ସେଇଟା କାଟି ଦେଇଛି, ଦେଖିପାରୁଥିବେ।
ତ ଗଲତିର ଓଲଟ ପାଲଟ କରିଦେଇଥିଲି। ତ ଇଏ ହେଉଛି ସ୍ଲିପିଂ ଲାଇନ୍। ତାର ସେପ୍କୁ ସେପ୍ ଦେଇଛି, ଯେମିତି ତାକୁ କଲର୍ ବି ଦେଇଦେଇଛି, ଯେମିତି ତାକୁ ଦେଖିଲେ ଭଲ ଲାଗିବ, ମାନେ କରିବା ପାଇଁ ମଜା ଲାଗିବ, ତାକୁ ଲାଗିବନି ଯେ ଏ କୌଣସି ଗୋଟେ ପାଠ ବୋଲି। ତ ତାପରେ ଆମର ମ୍ୟାଚିଂ କରିବା ପାଇଁ ସେପ୍ସ ସବୁ ଦେଇଛି। ତ ଦେଖିପାରୁଥିବେ, ତାର ସବୁ ସେପ୍ସ ଦେଇଛି, ସିଏ ଏଗୁଡ଼ାକ ବି ସବୁ କରିବ। ତ ପ୍ରଥମେ ମୁଁ କରିଥିଲି, କିନ୍ତୁ କାଗଜରେ କରିଥିଲି, ତ ସେ କାଗଜ ଟିକେ ପତଳା କାଗଜ ନା, ସେଇଥିପାଇଁ ହେଲାନି। ତ ମୁଁ ଏ ପେପରଟା ହେଉଛି A4 size ସିଟ୍ସଟା, ତ ପେପରଟା ତ ମୁଁ ତାରିକୁ ନେଇକି ହିଁ କଲି। ତ ଦେଖିପାରୁଥିବେ, ଏପଟେ ମାନେ ମାର୍କରରେ ବନେଇଲା ବେଳକୁ ଏପଟରେ ବି ମାନେ ଦେଖାଯାଉଛି। ତ ଇଏ ହେଉଛି ଆମର କଲର୍ ମ୍ୟାଚିଂ। ତ ଗୋଲ ଗୋଲ ବନେଇଛି, ଏଥିରେ କୌଣସି ମୁଁ ସେପ୍ସ ଦେଇନାହିଁ, କାହିଁକି ନା ସିଏ କନଫ୍ୟୁଜ୍ ହେଇଯିବ, ଏଟା ଯେମିତି ଅଛି ଏଟା ସେମିତି ଅଛି, ତ ହେଲେ ସିଏ କନଫ୍ୟୁଜ୍ ହେଇଯିବ। ସେଇଥିପାଇଁ କେବଳ ସର୍କଲରେ ମୁଁ କଲର୍ ଦେଇଦେଇଛି। ତ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା କଲର୍ ଅଛି, ଦେଖିପାରୁଥିବେ। ତ ଏଇ ପାଞ୍ଚଟା କଲର୍ ସିଏ ଆଗ ମ୍ୟାଚିଂ କରିବା ଶିଖିବ, ତାପରେ ଆମେ ଦେଖିବା। ତାପରେ ସେ ବଡ଼ ବଡ଼ ଯେତେବେଳେ ଷ୍ଟାଣ୍ଡିଂ ଲାଇନ୍ ଶିଖିଯିବ, ତାପରେ ମୁଁ ତାକୁ ଏମିତି ଛୋଟ ଛୋଟ ଦେବି, ମାନେ ଷ୍ଟାଣ୍ଡିଂ ଲାଇନ୍ ଲେଖିବା ପାଇଁ। ତାପରେ ଆମର ଇଏ ସ୍ଲିପିଂ ଲାଇନ୍ ସେମିତି ବଡ଼ ଯେତେବେଳେ କରିସାରିବ, ତାପରେ ମୁଁ ଏଟାକୁ ଦେବି। ତ କେମିତି କ'ଣ କରିବ, ଆକ୍ଚୁଆଲି ଯେତେବେଳେ ପତଳା ଯେତେବେଳେ କଭର ମୁଁ ବନେଇଥିଲି, ତ ସେତେବେଳେ ମାନେ କରି ପକାଏ ଯେ ଦେଖେଇଲେ କପି କରିଦିଏ। ଏଇଟା ଅଛି ତା ପାଖରେ, ଆଉ ଏଇଟା ଏଇ ଯେଉଁ ପତଳା କଭରରେ ମୁଁ କହୁଥିଲି, ପତଳା କାଗଜରେ ବନେଇଥିଲି, ଦେଖିପାରୁଥିବେ, ଇଏ ହେଉଛି ଛୋଟ। ତ ଏମିତି ହିଁ ବନେଇକି ରଖିବି ଆହୁରି। ଏଇଟା ଯେମିତି ମୋଟା କାଗଜରେ ବନେଇଛି, ତ ସେମିତି ବନେଇବି, କିନ୍ତୁ ପତଳାରେ ବନେଇଥିଲି, ଦେଖିପାରୁଥିବେ କେମିତି। ସେସବୁ ଶିଖିଲା ପରେ ଇଏ ଏମିତି ମାନେ ବଙ୍କେଇ ବଙ୍କେଇକି ବି ଲେଖା ଶିଖିବ ତା ଉପରେ ଉପରେ। ତ ଯେମିତି ହ୍ୟାଣ୍ଡ ରାଇଟିଂ ଟିକେ ତାର କ୍ଲିଅର୍ ହେଇଯିବ, ସେଥିପାଇଁ ମୁଁ ଇଏ କରୁଛି। ତ ଏଇଗୁଡ଼ାକ ସବୁ ଥିଲା ତାର ପତଳା କାଗଜରେ, ଆଉ ଇଏ ହେଉଛି ଆମର A4 ସିଟ୍ସର ମୁଁ ବନେଇଛି। ତ ଇଏ ଥିଲା ତାର ଆମର ୱାର୍କସିଟ୍। ତ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ଛୋଟ ଛୋଟ ପିଲା ଯଦି ଘରେ ଥିବେ, ନିହାତି ଭାବରେ ଏମିତି କରିପାରିବେ। ଦେଖନ୍ତୁ, ଏଥିରେ ଲେଖିଦେବେ, ତ ଲେଖିଲେ କ'ଣ ପୋଛି ହେଇଯିବ। ତ ସେ ମାର୍କର ନାହିଁ ମୋ ପାଖରେ, ମୁଁ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲେଖିଲା ପରେ ମାନେ କପଡ଼ାରେ ବି ସଫା କରିପାରିବେ ଆଉ ହାତରେ ବି ଏମିତି ପୋଛି ଦେଲେ ଆରାମସେ ହେଇଯିବ। କାହିଁକିନା ଉପର ଏଇ ଯେଉଁ କଭରଟା ଅଛି, ଦେଖିପାରୁଥିବେ, ଇଏ ଦେଖନ୍ତୁ। ତ ଇଏ ଯେଉଁ କଭରଟା ଅଛି, ତ ଏଥି ଉପରେ ଲେଖିଲା ମାନେ ସିଏ ହାତରେ ବି ଲିଭିଯିବ ଆଉ କପଡ଼ାରେ ବି ଲିଭିଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ବାଏ, ଜୟ ଜଗନ୍ନାଥ।